ମୁଁ କେତେ ଥର ଯାଇଛି।
ତମେ ଏମିତି ଭୁଲ କରିବନି।
ନାଇଁ ସାର୍, କେବେ ବି ହେଇନି।
ଭୁଲ କରିବନି।
ମୋ କଲେକ୍ଟର ମାନେ ଫୋନ କଲେ ରାତି ଅଧରେ ଉଠଉଛନ୍ତି।
ଟିକେ ଦେଖିବେ। ଟିକେ ଦେଖିବେ।
ଆପଣଙ୍କର ବହୁତ ମିସବିହେଭ ହଉଛି, କହିବା କଥା ନୁହେଁ ଆଜି ଖରାପ। ଆମେ ସବୁବେଳେ ସହଜ
ସବୁବେଳେ ସବୁବେଳେ ଆମ ସରକାର ଦାୟିତ୍ୱ ନେବା ଦିନଠାରୁ ସବୁବେଳେ ଲୋକଙ୍କ ପାଇଁ ହିଁ ଚିନ୍ତା କରୁଛି ଏବଂ ମୋ ବିଭାଗ ଲୋକଙ୍କୁ ପରିବହନ ସେବା ଦେବା ଆମ ସରକାର ପ୍ରାଥମିକତା। ଆମେ ଅହରହ ଚେଷ୍ଟା କରୁଛୁ ଯେଭଳି ଭାବେ ଆମ ଲୋକ, ଆମ ଓଡ଼ିଶା ଲୋକ, ଆମ କୋରାପୁଟର ଲୋକ ସବୁଠି ଭଲ ଭାବେ ପରିବହନ ସେବା ପାଆନ୍ତୁ।
ଆମର 17 ତାରିଖ ଦିନ ପାଇଁ।
ଆଗେ ଭରସା କମେଇ ଦେଲେଣି ପୁରା। ଆଉ ଥରେ କୁମ୍ଭ ଆସିଲେ ଦେଖିବି କି ନହେଲେ ଭରସା କମେଇ ଦେଲେଣି ପୁରା।
ମୁଁ ସାର୍ ପର୍ସନାଲି ରିକ୍ୱେଷ୍ଟ କରୁଛି।
କୋଉଠି ଅଛି ଭାଇନା? ତମେ ଦେଖିକି।
ତମେ ଆଁ? ନାଇଁ ନାଇଁ।
ସେଠି ଗଲେ
ଆମ ନମ୍ବର 24 ତାରିଖ।
ଏମିତି ବ୍ୟବହାର?
ନାଇଁ ସାର୍, କେବେ ନାଇଁ ସାର୍।
ଏମିତି ବ୍ୟବହାର? ଆଁ? ଏମିତି ବ୍ୟବହାର? ଆରେ
ଆମେ ଗଲେ କଥା ହଉନାହାନ୍ତି ଆଜ୍ଞା, ଆମେ ଗଲେ କଥା ହଉନାହାନ୍ତି।
ଜିଲ୍ଲା ସଭାପତି ଗଲେ କଥା ବି ହୁଅନ୍ତିନି, କମ୍ପ୍ୟୁଟରରେ
ନାଇଁ ସାର୍, କାହା ସାଙ୍ଗେ
କଣ ପାଇଁ?
ଖେଳୁଥାନ୍ତି।
କଣ ପାଇଁ?
ମୁଁ କେତେ ଥର ଯାଇଛି।
ତମେ ଏମିତି ଭୁଲ କରିବନି।
ନାଇଁ ସାର୍, କେବେ ବି ହେଇନି।
ଭୁଲ କରିବନି।
ମୋ କଲେକ୍ଟର ମାନେ ଫୋନ କଲେ ରାତି ଅଧରେ ଉଠଉଛନ୍ତି।
ଟିକେ ଦେଖିବେ। ଟିକେ ଦେଖିବେ।
ଆପଣଙ୍କର ବହୁତ ମିସବିହେଭ ହଉଛି, କହିବା କଥା ନୁହେଁ ଆଜି ଖରାପ। ଆମେ ସବୁବେଳେ ସହଯୋଗ ପାଇଁ କହିଛୁ, କେବଳ ଆପଣଙ୍କର ମ୍ୟାନେଜମେଣ୍ଟ ହବ ହବ ଇଏ ହବ।
ଯିଏ ହଉ ଜିଲ୍ଲା ସଭାପତି ବୋଲେ ଯିଏ ଗଲେ,
ଆପଣ ବସ୍ ଆରେଞ୍ଜ କରି ଲୋକଙ୍କୁ ଦେବେ, ଲୋକ ଆସିବେ, ସରକାରର କାର୍ଯ୍ୟକ୍ରମ ହବ। କଲେକ୍ଟର ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, କିନ୍ତୁ ଆପଣ ତାକୁ ମନା କରିଛନ୍ତି।
ଏମିତି ବ୍ୟବହାର ଭଲ।
ନାଇଁ ସାର୍, କାହାକୁ କରିନି। ଆପଣ ସାର୍ ବୁଝିପାରିବେ, ସାର୍ ବି ଅଛନ୍ତି ସାର୍, କେବେ ବି କାହାକୁ ଖରାପ
କରିବନି। ଏମାନେ ଦେଖ, ଫାଷ୍ଟ ଫାଷ୍ଟ ପ୍ରାୟ ଦେଇକିରି ଛାଡ଼ିଦିଅ କୁମ୍ଭ, ଏମାନେ ପଳାନ୍ତୁ।
ଶୁଣ, ଗୋଟେ କାମ କର, କୋରାପୁଟ ଗୋଟେ ବସ୍ ଦିଅ, ଜୟପୁର ଗୋଟେ ବସ୍ ଦେ।
ଆଜି କେତେ?
ଗଲା।
ଆମେ କାଟିନୁ ସାର୍, ଆମେ ରିକ୍ୱେଷ୍ଟ କରୁଛୁ। ଯାଇଛୁ, 4 ଦିନ ହେଲା ଯାଇକି ସେଠି ବସୁଛୁ ସାର୍, ଡ୍ୟୁଟି ବି କରୁଛୁ।
ସାର୍, ଲାଇନ୍ ଲଗେଇକି ଲୋକ କାଟିଲେ, ମୁଁ ତାକୁ ଏଇ କରିନି କିଛି, ସବୁ ଯାକ ଲାଇନ୍ ଲଗେଇ 2.5 ଘଣ୍ଟା ଭିତରେ
ନାଇଁ ନାଇଁ, ଇଏ ଅଭିଯୋଗ ହଉଥିଲା ନିଜର ଆଇଡିଟା ବ୍ୟବହାର କରିବା ଲାଗି ସବୁ ଅସୁବିଧା ହେଇଗଲା।
ସାର୍, ଏଇଟା ଡିଷ୍ଟର୍ବାନ୍ସ ହବ ବୋଲି ସେଥିପାଇଁ ସବୁ ଡିପୋରେ ଯୋଉଠି ଯୋଉଠି କଟା ହେଲା, ସବୁଠି ଡିପୋ ମ୍ୟାନେଜରକୁ ଦିଆହେଇଛି ସେଠି।
ଏମିତି କାହିଁ କରିବ? ଗୋଟେ ଥର ଯିଏ ଫାଷ୍ଟ କମ୍ ଫାଷ୍ଟ ପଳେଇଥାନ୍ତା।
ସାର୍, ଆଇଡି ସେମାନେ ଖୋଲି ନଥିଲେ, କାଲି ବି ଖୋଲିଲେ ସନ୍ଧ୍ୟାବେଳେ ରିକ୍ୱେଷ୍ଟ କରିକି।
କେମିତି ହବ? ଏବେ ନେକ୍ସଟ ବସ୍ ପାଇଁ ସୋମବାର ଚାଲିବ ଏଇଟା।
ସାର୍। ସାର୍।
ହଁ, ସୋମବାର ଚାଲିବ। ନେକ୍ସଟ ବସ୍ ପାଇଁ ବୁକିଂ ହେଇନଥିବ।
ନାଇଁ ସାର୍, 24 ତାରିଖ ଫାଙ୍କା ଅଛି।
24ଟା ଏମାନଙ୍କୁ ସବୁ ଦିଅ।
ସାର୍।
ଏମାନେ ଦିଅ। ଯଦି ଏମାନେ ଯିବେନି, ତାହେଲେ ଲୋକାଲରେ ଯିବନି ତ ଏଇଠି ବସଟା କାହିଁ ବାହାରିବ? ହବ କି ନାହିଁ ତ ସେ ବେକାରୀ 17 ଦିନ କର।
ନାଇଁ, ପ୍ରାଇଭେଟ ସେକ୍ରେଟାରୀ ଯୋଉଦିନ ଫୋନ କରି କହିଲେ ଯେ ବସ୍ ମୁଁ ଆସିନି କୋରାପୁଟ, ପ୍ରାଇଭେଟ ସେକ୍ରେଟାରୀ ଫୋନ କଲେ ହେଲା ଯେ ସବୁ ସିଟ୍ ଫିଲ୍ଅପ୍। ଆରେ ହଁ।
ନାଇଁ, ନାଇଁ, ଏତେ ସିଟ୍ ଡିମାଣ୍ଡ ହଉଛି କହନି। ଛାଡ଼ ସେ କଥା ଛାଡ଼, ନିଜର ଆଇଡି
କେମିତି ସନ୍ଧ୍ୟା ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀ ଫୋନ ସକାଳ 7ଟା ସରିଗଲା।
କଣ କଣ କରୁଛ?